ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ତୁମମାନଙ୍କର ପ୍ରିୟ ଆପ୍ଲିକେସନ୍ସ ରେନ୍ ଅଫ୍ ବାୟୋଲୋଜିକୁ। ବଡ଼ା ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ତୁମମାନଙ୍କୁ କହି ରଖେ, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ +3 ଆଡ଼ମିସନ୍ ନେଇଛ ଜୁଲୋଜି ଅନର୍ସରେ ଆକର୍ଡ଼ିଂ ଟୁ NEP, ଏବଂ ଯଦି ତୁମମାନଙ୍କର ଥାର୍ଡ଼ ସେମିଷ୍ଟାର ହୋଇଥାଏ, ତେବେ ତୁମମାନଙ୍କ ପାଇଁ ଏ ଲେକ୍ଚର ଆପ୍ଲିକେବଲ୍। ୟେସ୍ ଅର୍ ନୋ? କାରଣ ତୁମମାନେ ଜାଣିଛ, ଥାର୍ଡ଼ ସେମିଷ୍ଟାର ଜୁଲୋଜି ଅନର୍ସରେ ତୁମମାନଙ୍କୁ ତିନୋଟି କୋର୍ ପଢ଼ିବାକୁ ପଡ଼ିବ। ଗୋଟେ ହେଲା କୋର୍ 5, କୋର୍ 6 ଆଉ କୋର୍ 7। ଅବିକା ମୁଁ ତୁମମାନଙ୍କୁ କ'ଣ ପଢ଼ଉଛି? Core 7, that is fundamentals of biochemistry, ବା ସିମ୍ପଲି ତୁମେମାନେ ତାକୁ ବାୟୋକେମିଷ୍ଟ୍ରି କହିଥାଅ। ଏବଂ ଏଇ ବାୟୋକେମିଷ୍ଟ୍ରିର ଏଇଟା ହେଉଛି ଲେକ୍ଚର ନମ୍ବର 79। ଅଲରେଡ଼ି ଆମେ 78ଟା ଲେକ୍ଚର ଅପଲୋଡ଼ କରିଦେଇଛେ। ତୁମର play store applications rain of ବାୟୋଲୋଜିରେ ସିକ୍ୱେନ୍ସିଆଲ ମ୍ୟାନରରେ ସବୁତକ ଲେକ୍ଚର ଆଭେଲେବୁଲ୍ ଅଛି ଏବଂ ତାର PDF ମଧ୍ୟ ଆଭେଲେବୁଲ୍ ଅଛି। ୟେସ୍ ଅର୍ ନୋ? ଆଚ୍ଛା, ଆଜିର 79 ନମ୍ବର ଲେକ୍ଚରରେ କ'ଣ ଡିସ୍କସନ୍ସ କରିବା ନା ଏନ୍ଜାଇମ୍ର ପାର୍ଟ 5 ଆଜି ଆମେ ଡିସ୍କସନ୍ସ କରିବା। ଅର୍ଥାତ୍ ଆମେ ଆଜି ଏନ୍ଜାଇମ୍ର ତୁମର କନସେପ୍ଟ ଯେଉଁ ପଢ଼ଉଥିଲି, ତାର ଆଜି ପାର୍ଟ 5 ରହିବ। ଅଲରେଡ଼ି ଚାରୋଟି ପାର୍ଟ ମୁଁ କରିଦେଇଛି। ଆଗ ତାକୁ ଦେଖିଦିଅ, ତାପରେ ଲେକ୍ଚର ଦେଖିବ ଏବଂ ଇଜିଲି ବୁଝିପାରିବ। ୟେସ୍ ଅର୍ ନୋ? ଏବଂ ଆଜିର ଦେଖ, ଆଜି ଯେଉଁ ଆମର 79 ନମ୍ବର ଲେକ୍ଚର ଅଛି, ଏ 79 ନମ୍ବର ଲେକ୍ଚରରେ ଆଜି ଆମେ ଡିସ୍କସନ୍ସ କରିବାକୁ ଯାଉଛେ ଏନ୍ଜାଇମ୍ର କନସେପ୍ଟ ଉପରେ। ତୁମେମାନେ ଲକ୍ଷ୍ୟ କର, ଏଇଟା ହେଉଛି ତୁମର ଫଣ୍ଡାମେଣ୍ଟାଲ୍ସ ଅଫ୍ ବାୟୋକେମିଷ୍ଟ୍ରିର ୟୁନିଟ୍ 4 ସିଲାବସ୍ ଏବଂ ଏଇ ୟୁନିଟ୍ 4 ସିଲାବସ୍ରେ ଆମେମାନେ ଏନ୍ଜାଇମ୍ ବିଷୟରେ ପଢ଼ୁଛେ। ତ ଦେଖ, ଏଇ ଯେଉଁ ଏନ୍ଜାଇମ୍ ରହିଲା, ଏଇ ଏନ୍ଜାଇମ୍ର ଆଜି ଆମେ ପାର୍ଟ କ'ଣ ଦେଖିବା? ପାର୍ଟ 5 ଦେଖିବା, ହଁ ନା ନାହିଁ? ମୁଁ ଅଲରେଡ଼ି ତୁମମାନଙ୍କୁ ବହୁତ ସାରା ପାର୍ଟ ପଢ଼େଇ ସାରିଲାଣି, ହଁ ନା ନାହିଁ? ତ ବହୁତ ସାରା ପାର୍ଟ ମତଲବ ଚାରୋଟି ପାର୍ଟ ଏନ୍ଜାଇମ୍ ଉପରେ ପଢ଼େଇ ଦେଇଛି। ତାକୁ ଆଗ ଦେଖିଦିଅ, ତାପରେ ଦେଖିବ, ଇଜିଲି ବୁଝିପାରିବ। ଆଚ୍ଛା, ଆଜିର ଲେକ୍ଚରରେ ଆମର କ'ଣ ପଢ଼ିବା ନା ଏନ୍ଜାଇମ୍ର ଆଜି ଇନହିବିସନ୍ସ ପଢ଼ିବା। କ'ଣ ପଢ଼ିବା? ଏନ୍ଜାଇମ୍ସର ଇନହିବିସନ୍। ମାନେ ଏନ୍ଜାଇମ୍ର କାମ କ'ଣ? ତମେ କହିବ, ସାର୍, ଏନ୍ଜାଇମ୍ର କାମ ହେଉଛି ସବଷ୍ଟ୍ରେଟ୍କୁ ପ୍ରଡକ୍ଟରେ କନଭର୍ଟ କରିବା। ଆରେ ହଁ ନା ନାହିଁ? ଯେକୌଣସି ଗୋଟେ ସବଷ୍ଟ୍ରେଟ୍ ଦିଆଯିବ, ତାକୁ ପ୍ରଡକ୍ଟରେ ଇଜିଲି କନଭର୍ଟ କରିବା କାମ କାହାର? ଏନ୍ଜାଇମ୍ର। ତ ଆମେ କ'ଣ ଏମିତି କରିବା ଯାହାଦ୍ୱାରା କି ଏନ୍ଜାଇମ୍ ତୁମର ସବଷ୍ଟ୍ରେଟ୍କୁ ଆଇଦର ଯଦି ବି ନିଏ କିମ୍ବା ନ ନିଏ? ଆରେ ହଁ ନା ନାହିଁ? ଯଦି ଏନ୍ଜାଇମ୍ ତୁମର ସବଷ୍ଟ୍ରେଟ୍କୁ ନେବ, ତାହେଲେ ତ ପ୍ରଡକ୍ଟରେ କନଭର୍ଟ କରିବ ନା। ଯଦି ନ ନେବ, ତାହେଲେ ପ୍ରଡକ୍ଟରେ କେମିତି କନଭର୍ଟ କରିବ? ତ ଯେତେବେଳେ ଆମେ କ'ଣ କରିବା? ଏନ୍ଜାଇମ୍କୁ ଏମିତି ପ୍ରକାର ଇମ୍ପାକ୍ଟ ପକେଇବା ଯାହାଦ୍ୱାରା କି ଏନ୍ଜାଇମ୍ କ'ଣ କରିବ ନା ସେ ସବଷ୍ଟ୍ରେଟ୍କୁ ନେବ, ଆଉ ଯଦି ବି ନେବ, ତାକୁ ସେ ପ୍ରଡକ୍ଟରେ କନଭର୍ଟ କରିବ ନାହିଁ ଏବଂ ତାକୁ ହିଁ କହୁଛେ ଆମେ ଏନ୍ଜାଇମ୍ ଇନହିବିସନ୍। କ'ଣ କହୁଛେ? ଏନ୍ଜାଇମ୍ ଇନହିବିସନ୍। ତ ସେଇ ଏନ୍ଜାଇମ୍ ଇନହିବିସନ୍ରେ ଆଜି ଆମର ଡିସ୍କସନ୍ସ ଟପିକ୍ ରହିବ ଏନ୍ଜାଇମ୍ ଇନହିବିସନ୍ସ। ଏବଂ ଏନ୍ଜାଇମ୍ ଇନହିବିସନ୍ସ ତୁମର ଦୁଇ ପ୍ରକାର ଜେନେରାଲି, ମନେ ରଖିବ, ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏଇଟା ରହିଛି। ଗୋଟେ ହେଲା କମ୍ପିଟେଟିଭ୍ ଇନହିବିସନ୍ସ, ଆଉ ଗୋଟେ ହେଲା ନନ୍ କମ୍ପିଟେଟିଭ୍ ଇନହିବିସନ୍ସ। ବୁଝିପାରୁଛ? ତ ଦୁଇ ପ୍ରକାର ଆଜି ଆମେ କନସେପ୍ଟ ଦେଖିବା ଏବଂ ସେ ଦୁଇ ପ୍ରକାର କନସେପ୍ଟ ଭିତରୁ ଆଜି ଆମେ କମ୍ପିଟେଟିଭ୍ ଇନହିବିସନ୍ସଟାକୁ ଡିଟେଲରେ ପଢ଼ିବା ଏବଂ ନେକ୍ସଟ ଲେକ୍ଚରରେ ତୁମର ନନ୍ କମ୍ପିଟେଟିଭ୍ ଇନହିବିସନ୍ସଟି ଡିଟେଲରେ ପଢ଼ାଯିବ। ୟେସ୍ ଅର୍ ନୋ? ତ ଚାଲ, ଡେରି ନକରି ଷ୍ଟାର୍ଟ କରିବା କମ୍ପିଟେଟିଭ୍ ଇନହିବିସନ୍ସ। ବଡ଼ା କମ୍ପିଟେଟିଭ୍ ଇନହିବିସନ୍ସ ବୁଝିବା ପୂର୍ବରୁ ମୋତେ କୁହ, ଇନହିବିସନ୍ସ ମାନେ କ'ଣ? ଏନ୍ଜାଇମ୍ର ଆକ୍ଟିଭିଟିକୁ ପୁରା ବନ୍ଦ କରିବାକୁ କହନ୍ତି ଇନହିବିସନ୍ସ। ଏନ୍ଜାଇମ୍ର ଆକ୍ଟିଭିଟି କ'ଣ ନା ଏନ୍ଜାଇମ୍ ତୁମର ସବଷ୍ଟ୍ରେଟ୍କୁ କେଉଁଥିରେ କନଭର୍ଟ କରେ? ପ୍ରଡକ୍ଟରେ କନଭର୍ଟ କରେ। ତ ତାକୁ ଆମେ କରେଇ ହିଁ ଦେବାନି। ତ କରେଇବନି ଯିଏ ବା ଯେଉଁ ପ୍ରୋସେସରେ ଏନ୍ଜାଇମ୍ର କାମକୁ ଆମେ ହ୍ୟାମ୍ପର ପକେଇବା, ତାର ଅର୍ଥ ଏନ୍ଜାଇମ୍ କରିବନି, ସେଇ ପ୍ରୋସେସଟାକୁ ଆମେ କହୁଛେ ଇନହିବିସନ୍ସ। ଏବଂ ଯାହାଦ୍ୱାରା କରାଯାଏ ସେଟା ଦୁଇ ପ୍ରକାର, ଆଇଦର କମ୍ପିଟେଟିଭ୍ ନହେଲେ ନନ୍ କମ୍ପିଟେଟିଭ୍। ତମେ କହିବ, ସାର୍, କମ୍ପିଟେଟିଭ୍ ଇନହିବିସନ୍ସ କ'ଣ? ସେଟା ଏଇନା ତୁମମାନଙ୍କୁ ପଢ଼େଇବି। ଦେଖ, ବୁଝିବା ପାଇଁ ଚେଷ୍ଟା କର। ଏଇଠି ମୁଁ ଧର ଗୋଟେ ତମର ଏନ୍ଜାଇମ୍ ନେଇଛି। ତମେ ଜାଣିଛ ଏନ୍ଜାଇମ୍ ପାଇଁ ସବଷ୍ଟ୍ରେଟ୍ ଥାଏ। ଧର ଏଠି ଗୋଟେ ଏମିତି ସବଷ୍ଟ୍ରେଟ୍ ଦୁଇଟା ନିଆହେଇଛି। ତ ମୋତେ କୁହ, ଏନ୍ଜାଇମ୍ ଯେତେବେଳେ ନର୍ମାଲ ଫଙ୍କସନ୍ସ କରିବ, ଆଗ କ'ଣ କରିବ ନା ଏନ୍ଜାଇମ୍ ତୁମର କ'ଣ କରିବ? ସବଷ୍ଟ୍ରେଟ୍କୁ ଡାକିକି ସବଷ୍ଟ୍ରେଟ୍ ସହିତ ନିଜେ ବାଇଣ୍ଡ ହେବ, ଯାହାଦ୍ୱାରା କି ତୁମର ଯାହା ବନିବ ତାକୁ ଆମେ କହୁଥିଲେ ଏନ୍ଜାଇମ୍ ସବଷ୍ଟ୍ରେଟ୍ କମ୍ପ୍ଲେକ୍ସ। କ'ଣ କହୁଥିଲେ? Enzyme substrate complex. ତାପରେ ଏନ୍ଜାଇମ୍ କ'ଣ କରିବ? ସବଷ୍ଟ୍ରେଟ୍ ଭିତରେ ବହୁତ ଗୁଡ଼ିଏ ବଣ୍ଡ ବ୍ରେକିଂ କରିବ ଏବଂ ନୂଆ ବଣ୍ଡ ମେକିଂ କରିକି ତୁମର ବନେଇବ କ'ଣ କହିଲ ନା ଏନ୍ଜାଇମ୍ ପ୍ରଡକ୍ଟ କମ୍ପ୍ଲେକ୍ସ। କ'ଣ ବନେଇବ? Enzyme product complex. ତାପରେ କ'ଣ ହେବ? ଏନ୍ଜାଇମ୍ ତୁମର ଅଲଗା ହେଇଯିବ ଏବଂ ପ୍ରଡକ୍ଟ ତୁମର ଅଲଗା ହେଇଯିବ। ଇଏ ହେଉଛି ଗୋଟେ ନର୍ମାଲ ମେକାନିଜିମ୍। ଯେକୌଣସି ଗୋଟେ ଏନ୍ଜାଇମ୍ର, ଗୋଟେ ନର୍ମାଲ ଏନ୍ଜାଇମ୍ ଏମିତି ହିଁ କାମ କରେ। କ'ଣ କରେ ନା ଆଗ ସବଷ୍ଟ୍ରେଟ୍ ସହିତ ବାଇଣ୍ଡ କରେ, ତାପରେ ସବଷ୍ଟ୍ରେଟ୍ ଭିତରେ ଗୁଡ଼ାଏ ବଣ୍ଡ ବ୍ରେକ୍ କରେ, ତାପରେ ନୂଆ ବଣ୍ଡ ମେକ୍ କରେ, ଯାହାଦ୍ୱାରା କି ତୁମର କ'ଣ ବନେ ନା ଏନ୍ଜାଇମ୍ ପ୍ରଡକ୍ଟ କମ୍ପ୍ଲେକ୍ସ ବନେ। ଏଇଟାକୁ ଆମେ କହିବା ଏନ୍ଜାଇମ୍ ସବଷ୍ଟ୍ରେଟ୍ କମ୍ପ୍ଲେକ୍ସ। କ'ଣ କହିବା? Enzyme substrate complex. ଏଇଟା ହେଉଛି ଏନ୍ଜାଇମ୍ ପ୍ରଡକ୍ଟ କମ୍ପ୍ଲେକ୍ସ। ତାପରେ କ'ଣ ହେବ? ଏନ୍ଜାଇମ୍ ଅଲଗା ହେଇଯିବ ଏବଂ ପ୍ରଡକ୍ଟ ମଧ୍ୟ ଅଲଗା ହେଇଯିବ। ଇଏ ହେଉଛି ଗୋଟେ ନର୍ମାଲ ଏନ୍ଜାଇମ୍ର ଆକ୍ଟିଭିଟି ବା ନର୍ମାଲ ଏନ୍ଜାଇମ୍ର ମେକାନିଜିମ୍, ଏନ୍ଜାଇମ୍ ତୁମର କିପରି କାମ କରୁଛି ତାର ମେକାନିଜିମ୍। ଆରେ ହଁ ନା ନାହିଁ? ତ ସେ ସେଇ କଥା କହିଲା। ଆମେ ଜାଣିଗଲେ ଯେ ଏନ୍ଜାଇମ୍ ତୁମର କ'ଣ କରେ ନା ସବଷ୍ଟ୍ରେଟ୍ ସହିତ ବାଇଣ୍ଡ କରେ।
ସବଷ୍ଟ୍ରେଟ୍ ସହିତ ବାଇଣ୍ଡ କଲା ପରେ ଏନଜାଇମ୍ ସବଷ୍ଟ୍ରେଟ୍ କମ୍ପ୍ଲେକ୍ସ ବନାଏ। ଏନଜାଇମ୍ ସବଷ୍ଟ୍ରେଟ୍ କମ୍ପ୍ଲେକ୍ସ ପରେ ଏନଜାଇମ୍ ପ୍ରଡକ୍ଟ କମ୍ପ୍ଲେକ୍ସ ବନେ। ତାପରେ ପ୍ରଡକ୍ଟ ଅଲଗା ହେଇଯାଏ, ଏନଜାଇମ୍ ଅଲଗା ହେଇଯାଏ। ଇଏ ହେଉଛି ନର୍ମାଲ ମେକାନିଜିମ୍ ଅଫ୍ ଏନଜାଇମ୍, ଜାଣିଗଲେ। କିନ୍ତୁ କ'ଣ ହୁଏ କମ୍ପିଟେଟିଭ୍ ଇନହିବିସନ୍ କେସ୍ରେ? କ'ଣ ହୁଏ ଆଗ ବୁଝିବା ପୂର୍ବରୁ ତମମାନେ କୁହ, ଯେଉଁ ଜାଗାରେ ଆସିକି ସବଷ୍ଟ୍ରେଟ୍ ଫିଟ୍ ହେଲା, ଏନଜାଇମ୍ର ଯେଉଁ ଜାଗାରେ ଆସିକି କିଏ ଫିଟ୍ ହେଲା, ସବଷ୍ଟ୍ରେଟ୍ ଫିଟ୍ ହେଲା, ସେଇ ଜାଗାଟାକୁ ଆମେ କ'ଣ କହୁଛେ ଜାଣିଛ? ଏଇ ଜାଗାକୁ ଆମେ କ'ଣ କହୁଛେ? Active site. କ'ଣ କହୁଛେ? Active site. ତ ମନେ ରଖିବ, ଏନଜାଇମ୍ ଭିତରେ କୋଉ ସାଇଟ୍ ଥାଏ? Active site ହେଲା। ଯୋଉ ସାଇଟ୍ରେ ଆସିକି କିଏ ବାଇଣ୍ଡ କରେ? ସବଷ୍ଟ୍ରେଟ୍ ବାଇଣ୍ଡ କରେ, ଯାହାଦ୍ୱାରା କି ତା ଭିତରେ ଯାହା ପରିବର୍ତ୍ତନ କରେଇପାରେ କିଏ? ଏନଜାଇମ୍ ତାର ସବୁ ପରିବର୍ତ୍ତନ କରିପାରିବ। ୟେସ୍ ଅର୍ ନୋ? କିନ୍ତୁ ହୁଏ କ'ଣ, କମ୍ପିଟେଟିଭ୍ ଇନହିବିସନ୍ସ କ'ଣ କରେ ନା, କମ୍ପିଟେଟିଭ୍ ଇନହିବିସନ୍ସ କ'ଣ ନା, ସେ ଯେଉଁଥିରେ ଗୋଟେ ଇନହିବିଟର୍ସ ଥାଏ ଏବଂ ସେ ଇନହିବିଟର୍ସ ମନେ ରଖିବ ଦେଖିବାକୁ ପ୍ରାୟ ସବଷ୍ଟ୍ରେଟ୍ ଭଳିଆ। ତାର ଅର୍ଥ ସବଷ୍ଟ୍ରେଟ୍ ଭଳିଆ ପୁରା ଦେଖାଯିବ, ମାନେ ତାର ଷ୍ଟ୍ରକ୍ଚର ସେପ୍ ଦେଖିବାକୁ ପ୍ରାୟ ସିମିଲାର କାହା ସହିତ? ସବଷ୍ଟ୍ରେଟ୍ ଭଳିଆ। ତୁମେ ଲକ୍ଷ୍ୟ କର, ଏଇ ଜାଗାରେ ତୁମର ସବଷ୍ଟ୍ରେଟ୍, ଇଏ ଏ ଦୁଇଟା ହେଲା ସବଷ୍ଟ୍ରେଟ୍। ଧର ଇଏ ହେଉଛି ତୁମର ସେଇ ଇନହିବିଟର୍ସ, ଯିଏ କ'ଣ କଲା, ଆସିକି ଏଇ ଆକ୍ଟିଭ ସାଇଟ୍ ଉପରେ ବାଇଣ୍ଡ ହେଇଗଲା। ଦେଖିପାରୁଛ? ଆକ୍ଟିଭ ସାଇଟ୍ ଉପରେ ଆସିକି ସେ ବାଇଣ୍ଡ ହେଇଗଲା। ଏବଂ ଏଇ ଯେଉଁ ଆକ୍ଟିଭ ସାଇଟ୍ ଉପରେ ସେ ବାଇଣ୍ଡ ହେଇଗଲା ଆସିକି କିଏ? ଏଇ ଯେଉଁ ଇନହିବିଟର, ଯାହାଦ୍ୱାରା କି ଏ ଦୁଇ ଜଣ ବସିଥିଲେ ଆମେ ଏନଜାଇମ୍ ସହିତ କମ୍ବାଇନ୍ କରିକି ପ୍ରଡକ୍ଟ ବନେଇବୁ, କିନ୍ତୁ ଆଉ ପ୍ରଡକ୍ଟ ବନେଇ ପାଇଲେ ନାହିଁ, କାରଣ ତା ପୂର୍ବରୁ ଇନହିବିଟର କ'ଣ କଲା? ଏନଜାଇମ୍ର ଆକ୍ଟିଭ ସାଇଟ୍କୁ ଅକୁପାଏ କରିଦେଲା। ତା ଅର୍ଥ ଏନଜାଇମ୍ର ଆକ୍ଟିଭ ସାଇଟ୍ଟାକୁ ପୁରା କ'ଣ କଭର କରିଦେଲା, ଯାହାଦ୍ୱାରା କି ଆଉ ସବଷ୍ଟ୍ରେଟ୍ ବାଇଣ୍ଡ ହେଇପାରିଲା ନାହିଁ। ତ ଏ ପ୍ରକାର ଇନହିବିସନ୍ସକୁ ଆମେ କହୁଛେ କମ୍ପିଟେଟିଭ ଇନହିବିସନ୍ସ। କମ୍ପିଟେଟିଭ କାହିଁ କହୁଛେ? କାରଣ ଦେଖ, ଏଠି ତୁମର ସବଷ୍ଟ୍ରେଟ୍ର ସେପ୍ ରେଜେମ୍ବଲ କରୁଛି କାହା ସହିତ? ଇନହିବିଟର ସହିତ ରେଜେମ୍ବଲ କରୁଛି, ମତଲବ ସିମିଲାରିଟି ରଖୁଛି। ଯେତେବେଳେ ମନେ ରଖିବ, ଯେଉଁ ଇନହିବିଟର୍ସ ଯେତେବେଳେ ଆସିକି ତୁମର ଆକ୍ଟିଭ ସାଇଟ୍ ଉପରେ ବାଇଣ୍ଡ କରିବ ଏବଂ ଆକ୍ଟିଭ ସାଇଟ୍ ଉପରେ ବାଇଣ୍ଡ ହେବା ଦ୍ୱାରା ତୁମର ସବଷ୍ଟ୍ରେଟ୍ ଆଉ ବାଇଣ୍ଡ ହେଇପାରୁନଥିବ, ସେ ପ୍ରକାର ଇନହିବିଟରକୁ ଆମେ କହିବା କମ୍ପିଟେଟିଭ ଇନହିବିଟର। ଏବଂ ଯେଉଁ ପ୍ରୋସେସରେ ଏନଜାଇମ୍ର ଆକ୍ଟିଭିଟିକୁ ଇଏ ବନ୍ଦ କଲା, ସେ ପ୍ରୋସେସକୁ ଆମେ କହୁଛେ କମ୍ପିଟେଟିଭ ଇନହିବିସନ୍ସ। କ'ଣ କହୁଛେ? କମ୍ପିଟେଟିଭ ଇନହିବିସନ୍ସ। ତ କ୍ଲିଅରଲି ତୁମେମାନେ ଜାଣିପାରିଥିବ କମ୍ପିଟେଟିଭ ଇନହିବିଟର କ'ଣ ଏବଂ କମ୍ପିଟେଟିଭ ଇନହିବିସନ୍ସ କ'ଣ। ବୁଝିଲା ଯାହା କହିଲି? ଆମେ ବର୍ତ୍ତମାନ ଦେଖିବା କମ୍ପିଟେଟିଭ ଇନହିବିସନ୍ ଯଦି ଏକ୍ଜାମରେ ଆମର ପଡ଼େ, ଆମେ କି କି ପଏଣ୍ଟ ସେଥିରେ ଲେଖିପାରିବା। ଦେଖ କ'ଣ ଲେଖିଲା, ବୁଝିବାକୁ ଚେଷ୍ଟା କର କ'ଣ କ'ଣ ସବୁ ଲେଖିଲା। ମୁଁ ତୁମମାନଙ୍କୁ ପଏଣ୍ଟ ୱାଇଜ୍ ପଢ଼େଇ ଦେଉଛି। ଦେଖ, ଲେଖିଲା substrate and inhibitor compete for same active site. Actually competitive inhibitor କହିବାର କାରଣ କ'ଣ? ସବଷ୍ଟ୍ରେଟ୍ ବି ଚାହୁଁଥିଲା ସେ ଜାଗାରେ ବାଇଣ୍ଡ ହେବାକୁ, ଇନହିବିଟର ବି ଚାହୁଁଛି ସେଇ ଜାଗାରେ ବାଇଣ୍ଡ ହେବାକୁ। ତା ଅର୍ଥ ସେଇ ଇନହିବିଟର ଏବଂ ସବଷ୍ଟ୍ରେଟ୍ ଦି ଜଣ ଯାକ କ'ଣ କରୁଛନ୍ତି ନା ସେମ୍ ଆକ୍ଟିଭ ସାଇଟ୍କୁ କ'ଣ କରୁଛନ୍ତି ନା ସେମ୍ ଆକ୍ଟିଭ ସାଇଟ୍ ପାଇଁ ସେମାନେ କମ୍ପିଟ୍ କରୁଛନ୍ତି। ଆମେ କହିପାରିବା ସେମ୍ ଆକ୍ଟିଭ ସାଇଟ୍ ପାଇବା ପାଇଁ ଦି ଜଣ ଯାକ କମ୍ପିଟିସନ୍ ଲଗେଇଛନ୍ତି। ଯଦି ଆଗୁଆ ତୁମର ଇନହିବିଟର ବାଇଣ୍ଡ ହେଇଯାଏ, ତାହେଲେ ତୁମର ଆଉ ସବଷ୍ଟ୍ରେଟ୍ ବାଇଣ୍ଡ ହେଇପାରେ ନାହିଁ। ବୁଝିହେଲା ଯାହା କହିଲି? ନେକ୍ସଟ, ଆଚ୍ଛା, because substrate and inhibitor are similar in structure. କାହିଁକି ଏମିତି ହୁଏ? କାରଣ ସବଷ୍ଟ୍ରେଟ୍ ଏବଂ ଇନହିବିଟର କ'ଣ ହେଇଥାନ୍ତି? ସିମିଲାର ଇନ୍ ଷ୍ଟ୍ରକ୍ଚର ହେଇଥାନ୍ତି, ଯୋଉଥିପାଇଁ ଆକ୍ଚୁଆଲି ଏମିତି ହେଉଛି। ବୁଝିପାରିଲ? Next, inhibitor decrease affinity between substrate and enzyme. ଆଚ୍ଛା ମୋତେ କୁହ, ଯେତେବେଳେ ଏନଜାଇମ୍ ସହିତ ଇନହିବିଟର ବାଇଣ୍ଡ କରିବ, ମୋତେ କୁହ ସେ ଏନଜାଇମ୍ ଆଉ କେବେ ବି ସବଷ୍ଟ୍ରେଟ୍କୁ ବାଇଣ୍ଡ କରିବ କି? ମୋତେ କୁହ, ବାଇଣ୍ଡ କରିପାରିବନି। ବୁଝିପାରୁଛ ନା ବୁଝିପାରୁନ? ଯେତେବେଳେ ଏନଜାଇମ୍ ସହିତ ସବଷ୍ଟ୍ରେଟ୍ ଆସିକି ବାଇଣ୍ଡ କରିବାକୁ ଯାଉଥିବ, କିନ୍ତୁ ଇନହିବିଟର ଆସିକି ବାଇଣ୍ଡ କରିଦେଲା, ତାପରେ ଏନଜାଇମ୍ର ଆଗ୍ରହଟା ସବଷ୍ଟ୍ରେଟ୍ ପ୍ରତି କମିଯିବ ନା? କମିଯିବ ଆଗ୍ରହଟା। ତ ଯେଉଁ ଆଗ୍ରହ କମିଲା, ତା ଅର୍ଥ ଆଫିନିଟି କମିଲା। ଆଉ ତୁମମାନଙ୍କୁ ମୁଁ ପ୍ରିଭିୟସ୍ ଲେକ୍ଚରରେ ପଢ଼େଇଛି ଯେ ଆଫିନିଟି ବିଟୱିନ୍ କ'ଣ ସବଷ୍ଟ୍ରେଟ୍ ଆଣ୍ଡ ଏନଜାଇମ୍ ତୁମର କ'ଣ କରେ ନା, ମନେ ରଖିବ, ଏଇଟା କହିଥିଲି ତୁମମାନଙ୍କୁ ଯେ Km, ଯାହାକୁ ଆମେ କହୁଥିଲେ Michaelis constant, is inversely proportional to affinity between substrate and enzyme. ଅର୍ଥାତ୍ ଯଦି ଆଫିନିଟି ଖସିଯାଏ, ତା ଅର୍ଥ Km କ'ଣ ହେଇଯିବ? ବଢ଼ିଯିବ। ଆରେ ହଁ ନା ନାଇଁ ୟାର? ତାହେଲେ ତ Km ବଢ଼ିଯିବ। ତ ସେ ସେଇ କଥା କହୁଛି, ଇନହିବିଟର ଡିକ୍ରିଜ କରୁଛି କାହା କାହା ଭିତରେ ଆଫିନିଟି ନା ସବଷ୍ଟ୍ରେଟ୍ ଏବଂ କ'ଣ ଏନଜାଇମ୍ ଭିତରେ ଆଫିନିଟିକୁ କମଉଛି, ଯୋଉଥିପାଇଁ Km ର ଭ୍ୟାଲୁ କ'ଣ ହେଇଯାଏ? ବଢ଼ିଯାଏ। ବହୁତ ବଢ଼ିଆ କନସେପ୍ଟ। ତମେ ଜାଣିଛ Km କ'ଣ ଇଣ୍ଡିକେଟ୍ କରେ? ଆଫିନିଟି। Km ଯଦି ଜାଦା, ତା ଅର୍ଥ ଆଫିନିଟି କମ୍। ଏକଥା ତୁମମାନଙ୍କୁ ମୁଁ କହିଛି ପ୍ରିଭିୟସ୍ ଲେକ୍ଚରରେ। ଆରେ ହଁ ନା ନାଇଁ? ଏବଂ ଏକଥା ବି ବୁଝେଇଛି, ଯଦି Km ତୁମର ବଢ଼ିଯାଏ, ତାହେଲେ ଏନଜାଇମ୍ ଏବଂ ସବଷ୍ଟ୍ରେଟ୍ର ଆଫିନିଟି କମିଯାଏ, ବା ଆମେ ଯଦି କହିବା Km କମିଯାଉଛି, ତାହେଲେ ଏନଜାଇମ୍ ଆଉ ସବଷ୍ଟ୍ରେଟ୍ର ଆଫିନିଟି କ'ଣ ହେଇଯିବ? ବଢ଼ିଯିବ। ମତେ କୁହ, ଇନହିବିଟର ବାଇଣ୍ଡ ହେବା ଦ୍ୱାରା affinity between substrate and enzyme କ'ଣ ହେଉଛି ତୁମର? କ'ଣ ହେଉଛି? କମିଯାଉଛି। କମିଯାଉଛି ନା ନାଇଁ? ତ ଯୋଉଥିପାଇଁ Km କ'ଣ ହେଇଯିବ? ବଢ଼ିଯିବ। ତ ସେ ସେଇ ପଏଣ୍ଟ ଲେଖିଲା। ତ ଏଥିରେ ଅବୁଝା କିଛି ନାହିଁ। ତ ଆମେ ଏଇଥିରୁ ଗୋଟିଏ ଆମେ କନକ୍ଲୁଜନ ଡ୍ର କରିପାରିବା, କମ୍ପିଟେଟିଭ ଇନହିବିସନ, ଯାହାକୁ ଆମେ CI ଲେଖୁଛେ, CI ମତଲବ କମ୍ପିଟେଟିଭ ଇନହିବିସନ୍ସରେ ଆମେ କହିବା କେଏମ୍ ଚେଞ୍ଜ ହେଉଛି। ୟେସ୍ ଅର୍ ନୋ? ଚେଞ୍ଜ ବି ହେଲା ଏବଂ କେଏମ୍ର କ'ଣ ହେଲା? ଇନକ୍ରିଜ୍ ହେଲା। ତ ଆମେ ମନେ ରଖିପାରିବା, କମ୍ପିଟେଟିଭ ଇନହିବିସନରେ ସି ଫର ଚେଞ୍ଜ। ଚେଞ୍ଜ କାହାର ହେଲା? କେଏମ୍ର ହେଲା। ଚେଞ୍ଜ ଯେଉଁ ହେଲା, ସେଟା କେମିତିଆ ହେଲା ନା ଇନକ୍ରିଜ୍ ହେଲା। କେଏମ୍ କ'ଣ ହେଲା? ଇନକ୍ରିଜ୍ ହେଲା। ତ ମନେ ରଖିବ, କମ୍ପିଟେଟିଭ ଇନହିବିସନ୍ସରେ କେଏମ୍ର ଭ୍ୟାଲୁ ବଢ଼େ, କାରଣ affinity between substrate and enzyme କମେ। କିଏ କମାଏ? ଇନହିବିଟର୍ସ କମାଏ। କିନ୍ତୁ ଆଉ ଗୋଟେ ପ୍ରପର୍ଟି ଅବଜର୍ଭ କରାଯାଇଛି, ଦେଖାଯାଇଛି, ଯେତେବେଳେ ଗୋଟେ ଏନଜାଇମ୍ଟା ନା ଯେତେବେଳେ ସବଷ୍ଟ୍ରେଟ୍ ସହିତ ବାଇଣ୍ଡ କରିବାକୁ ଯାଉଥାଏ, ସେତେବେଳେ ଆସିକି କିଏ ବାଇଣ୍ଡ କରିଦିଏ ତା ସହିତ? ଇନହିବିଟର୍ସ ବାଇଣ୍ଡ କରିଦିଏ। ଇନହିବିଟର୍ସ ବାଇଣ୍ଡ କରିଦେଲା, ଆଉ ସବଷ୍ଟ୍ରେଟ୍ ଆଫିନିଟି କମିଯିବ। କିନ୍ତୁ ଏକ୍ଜାମିନ୍ କରିକି ଦେଖାଯାଇଛି, କମ୍ପିଟେଟିଭ ଇନହିବିସନ୍ସ ଅଳ୍ପ ସମୟ ପାଇଁ। ତମେ କହ, ସାର୍ କେମିତି? ଯଦି ଆମେ ସବଷ୍ଟ୍ରେଟ୍ର କନସେନ୍ଟ୍ରେସନ୍ ବଢ଼େଇ ଦେବା, ବୁଝିବା ପାଇଁ ଚେଷ୍ଟା କର, ଯଦି ସବଷ୍ଟ୍ରେଟ୍ର କନସେନ୍ଟ୍ରେସନ୍ ବଢ଼େଇ ଦେବା, ତାହେଲେ ଇନହିବିଟରକୁ ବାଧ୍ୟ ସେ ଜାଗା ଛାଡ଼ିବା ପାଇଁ। ତମେ କହିବ, ସାର୍ କେମିତି? ସାର୍, ଧର ତମେ ଗୋଟେ ମେଳା ବୁଲିବାକୁ ଯାଇଛ। ମେଳାରେ ତୁମେ ଅନ୍ୟ ଜଣଙ୍କର ଚେୟାରକୁ ଅକୁପାଏ କରିଛ। ତମେ ଜଣେ ବସିଥିଲ ଏବଂ ସେ ଲୋକଟି ଆସିଲା, କହିଲା, ଏଇଟା ମୋ ଚେୟାର, ତମେ ବସିଛ କାହିଁକି? ତମେ କାହା କଥା ଶୁଣିଲନି। ତମେ କହିଲା, ମୋ ଚେୟାର, ମୁଁ ମୋର ବସିଲି, ତୋର କ'ଣ ଅଛି? ଏମିତି କହିଲ। କିନ୍ତୁ ଯଦି ସେଇ ମେଳାର ଯିଏ ଅର୍ଗାନାଇଜର, ଯଦି ସିଏ ତମମାନଙ୍କୁ ସମସ୍ତେ ଆସିକି ତମ ଚାରିପଟ ଯାକ ଆସିକି ଘେରିଯିବେ, କହିବେ କାହିଁ ତା ଚେୟାର ନେଇଛୁ, ତ ତମେ ବାଧ୍ୟ ହେଇକି ଉଠିବ ନା ଉଠିବନି? ତମେ କହିବ, ସାର୍ ମୁଁ ଉଠିବି। ଠିକ୍ ସେଇଭଳିଆ ଯଦି ତୁମର ଏଇ ଏନଜାଇମ୍ ସହିତ ଯୋଉ ଇନହିବିଟର ଅଛି, ଯଦି ଗୋଟିଏ ଦୁଇଟା ସବଷ୍ଟ୍ରେଟ୍ ଆସିକି ରହିଲା, ତାହେଲେ ଇନହିବିଟର ଉଠିବ ନାହିଁ। ଯଦି ସବଷ୍ଟ୍ରେଟ୍ର କନସେନ୍ଟ୍ରେସନ୍ ବଢ଼ି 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 ଯାଏ, ତ ଗୋଟେ ଟାଇମ୍ ଆସିବ ଇନହିବିଟର ବାଧ୍ୟ ସେ ଜାଗାରୁ ଉଠିବା ପାଇଁ। ଏବଂ କୋଉ ଇନହିବିଟର ହଟିଲା ସେ ଜାଗାରୁ? କମ୍ପିଟେଟିଭ ଇନହିବିଟର ହଟିଲା। ଆରେ ହଁ ନା ନାହିଁ? ତ ଏକ୍ଜାମିନ୍ କରିକି ଦେଖାଯାଏ, ଯଦି ସବଷ୍ଟ୍ରେଟ୍ର କନସେନ୍ଟ୍ରେସନକୁ ବଢ଼େଇ ଦିଆଯାଏ, ତାହେଲେ ଇନହିବିଟର ବାଧ୍ୟ ଏନଜାଇମ୍ର ଆକ୍ଟିଭ ସାଇଟ୍କୁ ଛାଡ଼ିବା ପାଇଁ। ଏବଂ ଛାଡ଼ିଦେଲା ପରେ ଆକ୍ଟିଭ ସାଇଟ୍ ବର୍ତ୍ତମାନ ଫ୍ରି ହେଇଗଲା। ଏବେ ସବଷ୍ଟ୍ରେଟ୍ ଆସିକି କମ୍ବାଇନ୍ କରିକି ପୁଣି ପ୍ରଡକ୍ଟ ବନେଇବେ, ପୁଣି କେଏମ୍ ତୁମର ନର୍ମାଲ ହେବ। ଆରେ ହଁ ନା ନାହିଁ? ପୁଣି ଭି ମ୍ୟାକ୍ସ ଆସିବ। ଆରେ ହଁ ନା ନାହିଁ? ତ ଏଥିରୁ ଆମେ କ୍ଲିଅରଲି ବୁଝିପାରିଲେ, by increasing concentration of substrate, inhibitor left active site. କୋଉ inhibitor? Competitive inhibitor. Competitive inhibitor left କରିବ କୋଉ ସାଇଟ୍କୁ? ଆକ୍ଟିଭ ସାଇଟ୍କୁ, ମାନେ ଛାଡ଼ିକି ଯିବ। ଯୋଉଥିପାଇଁ ସବଷ୍ଟ୍ରେଟ୍ କମ୍ବାଇନ୍ ହେବ କାହା ସହିତ? ଏନଜାଇମ୍ ସହିତ। ଏବଂ ଆଜ୍ ଇଟ୍ ଯେମିତି ପ୍ରଡକ୍ଟ ବନୁଥିଲା, ସେମିତି ଆଜ୍ it is ବନିବ। ବୁଝିପାରୁଛ ନା ବୁଝିପାରୁନ? ତ ଆମେ କମ୍ପାରିଜନ କରିପାରିବା, ଯଦି ଇଏ ଗୋଟେ ଗାଡ଼ି ହୁଏ, ଗାଡ଼ି ଆଗରେ ଯଦି ଗୋଟେ ପଥର ଥାଏ, ମନେ ରଖ, ଧର ତମେ ଗାଡ଼ି ଡ୍ରାଇଭ୍ କରିକି, କାର୍ ଡ୍ରାଇଭ୍ କରିକି ଯାଉଛ, ବାଟରେ ଦେଖିଲ ଗୋଟେ ବିରାଟ ବଡ଼ ପଥର ଥୁଆ ହେଇଛି, ଯୋଉଟାକି ତମେ ଯାଇପାରିବନି ସେପଟକୁ, କାରଣ ପଥରଟି ତମକୁ ମାନେ କ'ଣ କରୁଛି? ଇନହିବିଟ୍ କରୁଛି ସେପଟକୁ ଯିବା ପାଇଁ। ତ ମତେ କୁହ, ତମେ ଯଦି ସେ ପଥରଟାକୁ ହଟେଇ ଦବ, ତାହେଲେ ତୁମେ ତୁମର ଯୋଉ ଜାଗା ଯିବା କଥା ସେଇ ଜାଗାରେ ଯାଇ ପହଞ୍ଚିଯିବ। ଆରେ ହଁ ନା ନାହିଁ? ତ ଧର ତମେ କହିବ, ଏଇ ଜାଗାରେ ଧର ତମେ ଗାଡ଼ିରେ ଡ୍ରାଇଭ୍ କରି କରି ଯାଉଛ, ଆଗରେ ଗୋଟେ ବଡ଼ ପଥର ଅଛି, ତାହେଲେ ତ ତୁମେ ତମ ଜର୍ଣ୍ଣିଟାକୁ ଏଇ ପଥର କ'ଣ କଲା? ଇନହିବିଟ୍ କଲା। ଯଦି ଏ ପଥରଟାକୁ ଏଠୁ ହଟେଇ ଦିଆଯାଏ, ଦେଖ ହଟେଇ ଦିଆଯାଇଛି, ତାହେଲେ ତମେ ତମର ଜାଗା, ଯୋଉ ଜାଗାକୁ ପହଞ୍ଚିବା କଥା ସେଇ ଜାଗାରେ ପହଞ୍ଚିଯିବ। ଆରେ ଇଏ ସର୍ନ ପହଞ୍ଚିଯିବ। ତ ସେଇ କଥା ସେ କହୁଛି। ତ ଇନହିବିଟର କ'ଣ କରେ ନା ଗାଡ଼ିର ଯଦି ଆମେ ଗାଡ଼ିକୁ ଏନଜାଇମ୍ ବୋଲି ଧରିବା, ଇନହିବିଟର ଯଦି ଗୋଟେ ବଡ଼ ପଥର ହୁଏ ଏବଂ ଏଇଟା କୋଉ ଇନହିବିଟର ହବ? କମ୍ପିଟେଟିଭ ଇନହିବିଟର୍ସ। କାରଣ ବାଟରେ ତୁମର ଜଗିଲା ଏବଂ ୟା ପରେ ତୁମେ କ'ଣ କରିବ? ଯେତେବେଳେ ହଟେଇ ଦେବା ଦିଆଯିବ, ତୁମେ ତୁମର ନର୍ମାଲ ଯେମିତି ଯିବା କଥା ଯାଉଥିବ। ଠିକ୍ ସେଇଭଳିଆ ଯେତେବେଳେ ଟେମ୍ପୋରାରୀ ପିରିୟଡ଼ ପାଇଁ କିଏ ଆସିକି ଜଏନ୍ ହୁଏ? କମ୍ପିଟେଟିଭ ଇନହିବିଟର ଜଏନ୍ ହୁଏ। ଯଦି ସବଷ୍ଟ୍ରେଟ୍ର କନସେନ୍ଟ୍ରେସନ୍ ବଢ଼ି ବଢ଼ି ଯାଏ, ତାହେଲେ ବାଧ୍ୟ ହେଇକି ଇନହିବିଟର ଆଗରୁ ଉଠିବ ଏବଂ ତାପରେ ତୁମର ଏନଜାଇମ୍ ଯେମିତି ଆକ୍ଟିଭ କରୁଥିଲା, ଯେମିତି ସବଷ୍ଟ୍ରେଟ୍କୁ ଗେନ୍ କରୁଥିଲା, ସେମିତି ସବଷ୍ଟ୍ରେଟ୍କୁ ଗେନ୍ କରିବ ଏବଂ ନର୍ମାଲ ଯେମିତି ଚାଲିବ, ହଁ ନା ନାଇଁ? ତା ପ୍ରଡକ୍ଟ ସେମାନେ ବନେଇବେ, ଏନଜାଇମ୍ ତାର ପ୍ରଡକ୍ଟ ବନେଇବ ଏବଂ ଏନଜାଇମ୍ର ମ୍ୟାକ୍ସିମମ୍ ବି ଭି ମ୍ୟାକ୍ସ ବି ଆସିବ ଏବଂ କେଏମ୍ ବି ଆସିବ ନର୍ମାଲ। ତ ଏଥିରେ ଆମେ ବୁଝିପାରିଲେ, so there is no change in maximum velocity of enzyme, ଯେଉଁଥିପାଇଁ ମ୍ୟାକ୍ସିମମ୍ ଭେଲୋସିଟି ଅଫ୍ ଏନଜାଇମ୍ କିଛି ପରିବର୍ତ୍ତନ ହେବନି, ଅର୍ଥାତ୍ ଏନଜାଇମ୍ର ଆକ୍ଟିଭିଟି କିଛି ହ୍ୟାମ୍ପର ହେବ ନାହିଁ କମ୍ପିଟେଟିଭ ଇନହିବିଟର ସେ ଜାଗାରୁ ହଟିଲା ପରେ। ଏନା ଦେଖିଲେ ନା, ହଟିଲା। ତ due to removal of inhibitors there is no change in V max or ଆମେ କହିବା ମ୍ୟାକ୍ସିମମ୍ ଭେଲୋସିଟି ଅଫ୍ ଏନଜାଇମ୍ କୌଣସି ପରିବର୍ତ୍ତନ ହେବ ନାହିଁ। କୋଉ ପ୍ରକାର ଇନହିବିଟରକୁ କାଢ଼ିଲା ପରେ? କମ୍ପିଟେଟିଭ ଇନହିବିଟର୍ସ। ତ କ୍ଲିଅରଲି ବୁଝି ମଧ୍ୟ ପାରିଥିବ। ତ ଆମେ ଜାଣିଗଲେ କମ୍ପିଟେଟିଭ ଇନହିବିଟର୍ସ କ'ଣ ଜାଣିଗଲେ। ବର୍ତ୍ତମାନ ଆମେ ଦେଖିବା କିଛି ଏକ୍ଜାମ୍ପଲ, ଯୋଉଟାକି ତମେ ଯଦି ଏକ୍ଜାମରେ କରିବ ବା ଲେଖିବ, ଏକ୍ଜାମିନରର ଦିଲ ଗାର୍ଡେନ ଗାର୍ଡେନ ହବ। ତମେ କହିବ, ସାର୍ କୁହନ୍ତୁ। ପ୍ରଥମ କଥା, ଜାଣିଛ ବ୍ୟାକ୍ଟେରିଆ? ଜାଣିଛୁ ସାର୍, ଆମେ ବ୍ୟାକ୍ଟେରିଆ ଜାଣିଛୁ।
ବ୍ୟାକ୍ଟେରିଆ ଯେଉଁ ଜାଗାକୁ ଚାହେଁ ଯାଏ, ସେ ସବୁବେଳେ ଚାହେଁ ମୁଁ ମଲ୍ଟିପ୍ଲାଏ କରିବି। ତମେ କହିବ, ସାର୍, କ'ଣ ମଲ୍ଟିପ୍ଲାଏ କରିବି? ବ୍ୟାକ୍ଟେରିଆ ସବୁବେଳେ ଚାହେଁ ମୁଁ କ'ଣ କରିବି? ମଲ୍ଟିପ୍ଲାଏ କରିବି। ତା ଅର୍ଥ ନିଜର ବଂଶ ବିସ୍ତାର କରିବି ବା ନିଜର କ'ଣ ଜେନେରେସନଟାକୁ ବଢ଼େଇବି। ବ୍ୟାକ୍ଟେରିଆ ଜେନେରେସନ ସେତେବେଳେ ବଢ଼େଇବ ଯେତେବେଳେ ତା ବଡି ଭିତରେ ଗୋଟେ, ମନେ ରଖିବ, କ'ଣ ଥିବ? ଫଲିକ୍ ଏସିଡ୍ସ ଥିବ। ମନେ ରଖିବ, ବ୍ୟାକ୍ଟେରିଆ ବଡି ଭିତରେ ଯେତେବେଳେ ଫଲିକ୍ ଏସିଡ୍ସ ଅଧିକ ଥାଏ, ସେ ରିପ୍ରଡକ୍ସନ ବା ମଲ୍ଟିପ୍ଲାଏ କରିବା ପାଇଁ ଇଲିଜିବୁଲ୍ ହୁଏ। ବୁଝିପାରୁଛ? ଆଚ୍ଛା, ଫଲିକ୍ ଏସିଡ୍ସଟା ବନିବା ପାଇଁ ବ୍ୟାକ୍ଟେରିଆ କ'ଣ କରେ? ତା ବଡି ଭିତରେ କିଛି ଏନଜାଇମ୍ ରଖିଥାଏ, ଯେଉଁ ଏନଜାଇମ୍ ତୁମର କିଛି ସବଷ୍ଟ୍ରେଟ୍ ସହିତ ବାଇଣ୍ଡ କଲା ପରେ ଫଲିକ୍ ଏସିଡ୍ ବନାଏ। ବୁଝିବା ପାଇଁ ଚେଷ୍ଟା କର। ଧର ଏଠି ମୁଁ କହିଲି substrate for folic acid synthesis ଯେଉଁ ଦୁଇଟା ଆଗ, ଏମାନେ କ'ଣ କରିବେ? ଏନଜାଇମ୍ ସହିତ ବାଇଣ୍ଡ କରିବେ ଏବଂ କ'ଣ ବନେଇବେ? ଫଲିକ୍ ଏସିଡ୍ ବନେଇବେ। ଦେଖିପାରୁଥିବ, ଲେଖିଲା ବି, if folic acid is present in bacteria, then it will multiply. Bacteria ତୁମର କ'ଣ କରିପାରିବ? ମଲ୍ଟିପ୍ଲାଏ କରିବ ଏବଂ ତା ନମ୍ବରକୁ ବଢ଼େଇବ। ଆରେ ହଁ ନା ନାହିଁ? ତାପରେ ନମ୍ବର ବଢ଼ିଲେ ତମେ ଜାଣିଛ, ବଡି ଭିତରେ ଯଦି ବ୍ୟାକ୍ଟେରିଆ ନମ୍ବର ବଢ଼େ କ'ଣ ହୁଏ? ଡିଜିଜ୍ ହୁଏ। ତ ଇଏ ଡିଜିଜ୍ କଜ୍ କରିବ। କିନ୍ତୁ ଯଦି ବ୍ୟାକ୍ଟେରିଆ ପାଇଁ ଗୋଟେ ଆମେ ଆଣ୍ଟିବାୟୋଟିକ୍ ୟୁଜ୍ କରିବା, ସେ ଆଣ୍ଟିବାୟୋଟିକ୍ ନାଁ ହେଲା ସଲଫୋନାମାଇଡ୍। କ'ଣ କହିଲି? ସଲଫୋନାମାଇଡ୍। ଇଏ ଗୋଟେ ଆଣ୍ଟିବାୟୋଟିକ୍ ଏବଂ ଏଇ ଆଣ୍ଟିବାୟୋଟିକ୍ର କାମ କ'ଣ ଜାଣିଛ? ଏଇ ଏନଜାଇମ୍କୁ ଯାଇକି ଇନହିବିଟ୍ କରିବ। ତ ସେ ସେଇ କଥା ଲେଖିଲା, ଯଦି ଆମେ ଗୋଟେ ଆଣ୍ଟିବାୟୋଟିକ୍ ଆପ୍ଲାଏ କରିବା, ତାହେଲେ ବ୍ୟାକ୍ଟେରିଆର ଏଇ ଏନଜାଇମ୍ ଉପରେ କ'ଣ ହେବ? କମ୍ପିଟେଟିଭଲି ଇଏ ଇନହିବିଟ୍ କରିବ। କିଏ? ସଲଫୋନାମାଇଡ୍। ଯୋଉଥିପାଇଁ ଏଇ ଯେଉଁ ଏନଜାଇମ୍ଟା ଆଗରୁ ଫଲିକ୍ ଏସିଡ୍ ବନଉଥିଲା, ଏବେ ଆଉ ଫଲିକ୍ ଏସିଡ୍ ବନେଇ ପାରିବ ନାହିଁ, କାରଣ ଏଇ ଯେଉଁ ସଲଫୋନାମାଇଡ୍ ଆସିକି ଏଠି କମ୍ପିଟେଟିଭଲି ବ୍ୟାକ୍ଟେରିଆର ଏନଜାଇମ୍ଟାକୁ କ'ଣ କରିପାରିବ? ଇନହିବିଟ୍ କରିଦେବ। ତ ସେଥିପାଇଁ ଲେଖିଲା, no folic acid, so no bacteria will multiply. ତ ମନେ ରଖିବ, ଯେଉଁ ଆମେ ଆଣ୍ଟିବାୟୋଟିକ୍ ନେଉଛେ ସଲଫୋନାମାଇଡ୍, ସେଟା କ'ଣ କରୁଛି ନା ତୁମର ବ୍ୟାକ୍ଟେରିଆର ମଲ୍ଟିପ୍ଲିକେସନଟାକୁ ଷ୍ଟପ୍ କରୁଛି। ଠିକ୍ ସେଇଭଳିଆ ଆଉ ଗୋଟେ ଏନଜାଇମ୍ ତମେ ଦେଖ, ଗୋଟେ ଏନଜାଇମ୍ ନା ହେଲା ସକ୍ସିନେଟ୍ ଡିହାଇଡ୍ରୋଜିନେସ୍। ତମେମାନେ ଯଦି +2 ଲେବୁଲ ବହୁତ ଭଲରେ ପଢ଼ିଥିବ, ତାହେଲେ କ୍ରେବ୍ ସାଇକେଲ ବୋଲି ଗୋଟେ ସାଇକେଲ ଶୁଣିଥିବ। କ୍ରେବ୍ ସାଇକେଲରେ ଗୋଟେ ତୁମର ଥିଲା ସବଷ୍ଟ୍ରେଟ୍ ହେଲା ସକ୍ସିନେଟ୍। ସକ୍ସିନେଟ୍ ଆକ୍ଚୁଆଲି କନଭର୍ଟ ହୁଏ ଫ୍ୟୁମାରେଟ୍କୁ। ମନେ ରଖିବ, କ୍ରେବ୍ ସାଇକେଲର ଗୋଟେ ରିଆକ୍ସନ ମୁଁ କରେଇଛି। ଏଇଟା ଗୋଟେ ଏନଜାଇମ୍ ପ୍ରେଜେଣ୍ଟ ରୁହେ, ଯାହା ନାଁ ହେଲା ସକ୍ସିନେଟ୍ ଡିହାଇଡ୍ରୋଜିନେସ୍। ଆକ୍ଚୁଆଲି ସକ୍ସିନେଟ୍ ଡିହାଇଡ୍ରୋଜିନେସ୍ କ'ଣ କରେ? ସକ୍ସିନେଟ୍କୁ ତା ସହିତ ବାଇଣ୍ଡ କରିକି ଫ୍ୟୁମାରେଟ୍ରେ କନଭର୍ଟ କରିଦିଏ। ତାର ତ ଫ୍ୟୁମାରେଟ୍ ହେଲା ପ୍ରଡକ୍ଟ, ସକ୍ସିନେଟ୍ ହେଲା ସବଷ୍ଟ୍ରେଟ୍। କିନ୍ତୁ ଯଦି ଆମେ ମାଲୋନେଟ୍ ଆପ୍ଲାଏ କରିଦେବା, ତାହେଲେ ଏଇ ସକ୍ସିନେଟ୍ ଡିହାଇଡ୍ରୋଜିନେଜ୍ ଏନଜାଇମ୍ଟା ଇନହିବିଟ୍ ହେଇଯିବ। ତା ଅର୍ଥ ଇଏ ତା କାମ କରିପାରିବନି, ଅର୍ଥାତ୍ ଫ୍ୟୁମାରେଟ୍ ଆଉ ବନେଇ ପାରିବ ନାହିଁ। ତ ଆମେ କହିପାରିବା malonate is a competitive inhibitors for succinate dehydrogenase. ବୁଝିଲା ଯାହା କହିଲି? ଏ ପୂର୍ବରେ କ'ଣ କହିବ? ମନେ ରଖିବ, sulfonamide is a competitive inhibitors for the enzyme which is known as folate synthase. ମନେ ରଖିବ, ଫୋଲେଟ୍ ସିନ୍ଥେଜ୍ କହନ୍ତି। ତ ଏଇ ଏନଜାଇମ୍ ଯିଏକି ଫଲିକ୍ ଏସିଡ୍ ସିନ୍ଥେସିସ୍ କରେ, ସେ ଆଉ କରିପାରିବ ନାହିଁ। ତା ଅର୍ଥ ଆମେ କହିପାରିବା sulfonamide antibiotic is a competitive inhibitors for folate synthase, which synthesizes କ'ଣ? ଫଲିକ୍ ଏସିଡ୍ସ। ତ ମୁଁ ଭାବୁଛି ତୁମମାନେ ସମସ୍ତେ କମ୍ପିଟେଟିଭ ଇନହିବିସନ୍ସ କ'ଣ ଜାଣିପାରିଥିବ ଏବଂ ତାର ଯେଉଁ ପ୍ରପର୍ଟି କହିଲି, ସେ ପ୍ରପର୍ଟିକୁ ତୁମେମାନେ ବୁଝିପାରିଥିବ। ହେଲା, ରହିଲି। ନେକ୍ସଟ ଲେକ୍ଚରରେ ଆମେ କ'ଣ ପଢ଼ିବା? ନନ୍ କମ୍ପିଟେଟିଭ ଇନହିବିସନ୍ସ। କ'ଣ ପଢ଼ିବା? ନନ୍ କମ୍ପିଟେଟିଭ ଇନହିବିସନ୍ସ। ହେଲା, ରହିଲି, ନେକ୍ସଟ କ୍ଲାସରେ ଦେଖାହେବା।